ହଁ, question.
Madam, ରଙ୍ଗାସୁର କ'ଣ କେମିତି ଏକ୍ସପିରିଏନ୍ସ ରହିଲା?
ବହୁତ ହି ସୁନ୍ଦର ଫିଲ୍ମଟେ ବନାଯାଇଛି ଆଣ୍ଡ ନାଁ ବି ୟୁନିକ୍ ଆଣ୍ଡ ବହୁତ ୟୁନିକ୍ କନସେପ୍ଟକୁ ନେଇକି ଗୋଟେ ଫିଲ୍ମ। ଆଣ୍ଡ ମାନେ ଏଇଟା ଗୋଟେ ବହୁତ ମୁଁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ପ୍ରତାପ ସାର୍ଙ୍କୁ, ଯିଏକି ଆମେ ସମସ୍ତେ ଜାଣିଛେ ସେ ଜଣେ ଅମେଜିଂ DOP, ବହୁତ ଭଲ ଟେକ୍ନିସିଆନ୍। କିନ୍ତୁ ତାଙ୍କର ଏଇଟା ଡିରେକ୍ଟୋରିଆଲ ଡେବ୍ୟୁ ପାଇଁ ମୁଁ ତାଙ୍କୁ ବହୁତ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି। ମୁଁ ସାର୍ଙ୍କ ସାଙ୍ଗରେ ଆଗରୁ କାମ କରିଛି DOP ମାନେ ହିସାବରେ। ତ ସେ ବହୁତ ଫୋକସ୍, ବହୁତ ଡେଡିକେଟେଡ଼ ନିଜ କାମକୁ ନେଇକି ଆଣ୍ଡ ମାନେ ସବୁବେଳେ ପରଫେକ୍ସନ୍ ପାଇଁ ଷ୍ଟ୍ରାଇଭ୍ କରନ୍ତି। ତ ଡେଫିନେଟଲି ଯେତେବେଳେ ଜଣେ ଏତେ ଷ୍ଟ୍ରଙ୍ଗ ଟେକ୍ନିସିଆନ୍, ଜଣେ ଏତେ ସୁନ୍ଦର ମାନେ କାମକୁ ନେଇକି ଏତେ ଡେଡିକେଟେଡ଼, ତ ତାଙ୍କ ଭିଜନଟା ଟ୍ରାନ୍ସଫର୍ମ କରିଛି ଅମେଜିଂ ପରଫର୍ମାନ୍ସେସ୍କୁ। ତ ଗୋଟେ ଫିଲ୍ମ ଯେଉଁଥିରେ ଏତେ ସୁନ୍ଦର ମେସେଜ୍ ଅଛି, ଆମର କଲଚର୍, ଆମ ଟ୍ରେଡ଼ିସନ୍, ବାଘ ନାଚକୁ ନେଇକି, ଯେଉଁଟାକି ଗଞ୍ଜାମର ଆମେ ସମସ୍ତେ ଜାଣିଛେ କି ଲୋକନୃତ୍ୟ, ତ ବାଘ ନାଚକୁ ନେଇକି ଏତେ ବଢ଼ିଆ ଫିଲ୍ମରେ ଇଣ୍ଟିଗ୍ରେଟ୍ କରିଛନ୍ତି ଫିଲ୍ମର ଷ୍ଟୋରି ସାଙ୍ଗରେ, ସେଇଟା ବହୁତ ହି ମୋତେ ଭଲ ଲାଗିଲା। ଆଣ୍ଡ I am sure ଯେଉଁ ଅଡ଼ିଏନ୍ସ ମାନେ, ଦର୍ଶକମାନେ ଦେଖିଲେ ବି ତାଙ୍କୁ ବହୁତ ଭଲ ଲାଗିବ।
ମ୍ୟାଡ଼ାମ୍, ସୂର୍ଯ୍ୟମୟୀଙ୍କ କ୍ୟାରେକ୍ଟର କେମିତି କ'ଣ ରହିଲା ମ୍ୟାଡ଼ାମ୍?
ବହୁତ ଭଲ କାମ କରିଛନ୍ତି, ବହୁତ ପରଫର୍ମାନ୍ସ ମାନେ ଭଲ ପରଫର୍ମ କରିଛନ୍ତି। ଆଣ୍ଡ ଆକ୍ଚୁଆଲି ମୁଁ ଯେମିତି କହିଲି ନା, ପ୍ରତାପ ସାର୍ଙ୍କର ଭିଜନଟା ଏତେ ବଢ଼ିଆ କି ସେଇଟା ବହୁତ ବଢ଼ିଆ, ସମସ୍ତଙ୍କ ପରଫର୍ମାନ୍ସେସ୍ ଗୁଡ଼ା ବହୁତ ଭଲ ଆସିଛି। ଇଭେନ୍ ଟିଲୁ ଦା, ଯାହାକୁ ଆମେ ଆକ୍ଚୁଆଲି ନର୍ମାଲି ତାଙ୍କ ପରଫର୍ମାନ୍ସକୁ ଏତେ ସେଲିବ୍ରେଟ୍ କରୁନା, but he should be celebrated. ତାଙ୍କର ଇଚ୍ ଆଣ୍ଡ ଏଭ୍ରି ଫ୍ରେମ୍ରେ ସେ ଏତେ ସୁନ୍ଦର ପରଫର୍ମ କରିଛନ୍ତି। ଜ୍ୟୋତି ବି, ମଣ୍ଟୁ ଭାଇ ବି, ଦୀପାନ୍ୱିତ ବି, ଏଭ୍ରି ୱାନ୍, ବିକାଶ ସାର୍ ବି, ଯେଉଁମାନେ ବି ଫିଲ୍ମରେ ଅଛନ୍ତି ସେମାନେ ବହୁତ ହି ସୁନ୍ଦର ପରଫର୍ମ କରିଛନ୍ତି, ଯେଉଁଟାକି ଓଭରଅଲ୍ ଫିଲ୍ମଟାକୁ ଗୋଟେ ପରଫେକ୍ଟ ମାନେ ପୋର୍ଟ୍ରେୟାଲ ଦେଇଛି। ବଡ଼ ସ୍କ୍ରିନ୍ରେ ସେଇଟା ଜଣାପଡ଼ୁଛି କି ସମସ୍ତଙ୍କ ପରିଶ୍ରମ, ସମସ୍ତଙ୍କର କାମକୁ ନେଇକି ଯେଉଁ ଡେଡିକେସନ୍, ସେଇଟା ଜଣାପଡ଼ୁଛି।
ନାରୀ ଆଉ ପୁରୁଷଙ୍କୁ ନେଇ ଯେଉଁଭଳି ଭେଦଭାବ ଦେଖାଦେଇଛି, ସେ ନେଇ କ'ଣ କହିବେ ସମାଜରେ ଆଜିକାଲି?
ନିହାତି ଭାବେ ମୁଁ ବି ଆଗକୁ ମୋର ବି ଗୋଟେ ସିନେମା ଆସୁଛି, ଯେଉଁଟା ଏଇ ୱିମେନ୍ ସେଣ୍ଟ୍ରିକ୍ ଫିଲ୍ମ, ଆଉ ନାରୀ ଆଉ ପୁରୁଷ ସମାନ, ନାରୀମାନେ ପୁରୁଷମାନଙ୍କ ଠାରୁ କେଉଁ କେଉଁ କ୍ଷେତ୍ରରେ ବି ଆଜିକାଲି କମ୍ ନୁହନ୍ତି। ସେଇ ଉପରେ ମୋର ବି ଆଗକୁ ଗୋଟେ ଫିଲ୍ମ ଆସୁଛି, ଆଜିର ରେବତୀ। ତ ନିହାତି ଭାବେ ମୁଁ ସେଇ ଜିନିଷଟା ବିଲିଭ୍ କରେ ଆଉ ସେଇ ଜିନିଷଟା ମୁଁ ଚାହେଁ କି ସବୁ ଦର୍ଶକମାନଙ୍କ ପାଖରେ ବି ପହଞ୍ଚୁ କି ନାରୀମାନେ କେମିତି ନିଜ ସ୍ୱପ୍ନ ପୂରା କରିବା ପାଇଁ କି କେମିତି ଷ୍ଟ୍ରଗଲ୍ କରନ୍ତି ଗୋଟେ ଜାଗାରେ ପହଞ୍ଚିବା ପାଇଁ, ସେଇଭଳିଆ କାହାଣୀ ଏଇଥିରେ ବି ରହିଛି। ସୋ ବହୁତ ଖୁସି ଲାଗୁଛି କି ଏଇଭଳିଆ କାହାଣୀ ଆମେ ଦର୍ଶକମାନଙ୍କୁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ଲୋକମାନଙ୍କର ଟିକେ କମ୍ପ୍ଲେନ୍ସ ଥିଲା କି କିଛି ଅଲଗା ପ୍ରକାର କାହାଣୀ କାହିଁକି ହେଉନି, ଅରିଜିନାଲ୍ ସ୍କ୍ରିପ୍ଟ ଉପରେ କାହିଁକି କାମ ହେଉନି, ଏବେ ତ ବହୁତ ଅରିଜିନାଲ୍ ସ୍କ୍ରିପ୍ଟ ଉପରେ ଆମ କଲଚର୍, ଆମ ଟ୍ରେଡ଼ିସନ୍କୁ ନେଇକି ଫିଲ୍ମ ବନିଲାଣି। ତ ସବୁ ଦର୍ଶକମାନଙ୍କୁ କହିବି ଆସନ୍ତୁ and each and every film ଦେଖନ୍ତୁ।
ମ୍ୟାଡ଼ାମ୍, ଏ ମଡ଼ର୍ଣ୍ଣ କଲଚରାଲ ପ୍ରୋଗ୍ରାମ ଭିତରେ ବାଘ ନୃତ୍ୟ ହଜିଯାଇଛି କି?
ହଜି ଯାଇନି। ମୋତେ ଲାଗୁଛି ସେଇଟା one of the celebrated folk dance forms ଆମ ଓଡ଼ିଶାର। ଆଣ୍ଡ ମୁଁ ଯେହେତୁ ଜଣେ ଓଡ଼ିଶୀ ଡାନ୍ସର, ମୁଁ ଛୁଆବେଳୁ ଓଡ଼ିଶୀ ଶିଖିଛି ଆଣ୍ଡ ମୁଁ ଓଡ଼ିଶୀରେ ନ୍ୟାସନାଲ୍ ସ୍କଲାରସିପ୍ ପାଇଛି CCRT ଡେଲିରୁ। ଓଡ଼ିଶୀ ଆଉ ଛଉର ସାରଞ୍ଜମ ବହୁତ ବେଶୀ ଅଛି, ମାନେ ବହୁତ କିଛି ସିମିଲାରିଟିଜ୍ ଅଛି। ତ ଇଭେନ୍ ମୋତେ ଯେଉଁମାନେ ଶିଖିଛନ୍ତି, ମୁଁ ଓଡ଼ିଶା ଡାନ୍ସ ଏକାଡେମୀର ଷ୍ଟୁଡେଣ୍ଟ, ଆମ ଟିଚର୍ସ ମାନେ ଯେଉଁମାନେ ଓଡ଼ିଶୀ ଶିଖେଇଛନ୍ତି ସେମାନେ ଛଉ ଡାନ୍ସର୍ସ ବି। ତ ଆମେ ବି କିଛି ନା କିଛି ୱେରେ ଛଉ ନୃତ୍ୟଟା ମାନେ ମୁଁ ବି କରିଛି, ଯେଉଁଟାକି ବାଘ ନାଚରେ ଛଉ ନାଚ ମାନେ ସେଇଟା ସେମ୍, ମାନେ ଟିକେ ଟିକେ ତା'ର ଆପ୍ଲିକେସନ୍ସ ଅଛି। ତ ସେଇ ଜିନିଷଟା ମୁଁ କରିଛି ଆଉ ମୁଁ ଦେଖେ ଏବେ ବି ଆମେ ଯେଉଁ ମହୋତ୍ସବ ଆଣ୍ଡ ଅଲ୍ ଯାଉଛୁ, ସେଇଠି ବି ବାଘ ନାଚ ଆମକୁ ଦେଖିବାକୁ ମିଳୁଛି। ହଁ, ସେତେ ମାନେ ହ୍ୟୁଜ୍ ୱେରେ ଆମକୁ ଦେଖିପାରୁନି, ବଟ୍ ନିହାତି ଭାବେ ମୁଁ ଚାହିଁବି କି ଧୀରେ ଧୀରେ ଯେହେତୁ ଆମେ ଆମ ମାନେ ପ୍ରୋଗ୍ରାମ୍ ସେତେ ହେଉଛି, ଇଭେଣ୍ଟଫୁଲ୍ ରହୁଛି ସବୁ ଜିନିଷ, ତ ଆମେ ଆମ ନିଜ ଲୋକନୃତ୍ୟ, ଆମ ନିଜ କ୍ଲାସିକାଲ ଫର୍ମସକୁ ସେମିତି ସେଲିବ୍ରେଟ୍ କରିବା ନିହାତି ଦରକାର।
ମ୍ୟାଡ଼ାମ୍, ଯଦି ଦେଖିବା ଏଠି ପୁରୁଷ ମହିଳାଙ୍କୁ ନେଇ ଭେଦଭାବ ଗୋଟେ ସୃଷ୍ଟି ହେଇଛି। ପରମ୍ପରା ରହିଛି ଓଡ଼ିଶାର ଗୋଟେ ପ୍ରଥା ଯେ ଋତୁସ୍ରାବ ସମୟରେ ମହିଳାମାନେ ଖାସ କରି ମନ୍ଦିରକୁ ଯାଉନାହାନ୍ତି। ଏଥିରେ ମଧ୍ୟ ସେଇ ଜିନିଷଟି ଦେଖାଯାଇଛି। ଆପଣ କ'ଣ କହିବେ ମ୍ୟାଡ଼ାମ୍?
ଏଇଟା ଗୋଟେ ବିଲିଫ୍, ଲୋକମାନଙ୍କ ଭିତରେ ଯେଉଁ ବିଲିଫ୍ଟା ରହିଛି, କିନ୍ତୁ ତା ଛଡ଼ା କର୍ମ କ୍ଷେତ୍ରରେ ମହିଳା ଆଉ ପୁରୁଷମାନଙ୍କ ଭିତରେ ଡିଫରେନ୍ସ ସେମିତି ଆମେ କରିପାରିବାନି। ସେଇଟା ଆମେ ସବୁବେଳେ ଦେଖି ଆସିଛେ। ମୁଁ ଏବେ ଲୋକମାନେ କହୁଛନ୍ତି କି ଏବେ ମହିଳାମାନେ ଆଗରେ ଅଛନ୍ତି, ମୁଁ ସେଇଟା ସହିତ ଆଗ୍ରି କରେନି। ମୁଁ ଜାଣିଛି କି ମାନେ ଯୁଗ ଯୁଗରୁ ମହିଳାମାନେ ପୁରୁଷମାନଙ୍କ ସାଙ୍ଗରେ ସମାନ। ସେଇଟା ଆମର ମହେଶ୍ୱର, ମାନେ ଅର୍ଦ୍ଧନାରୀଶ୍ୱର ଯେଉଁ କୁହାଯାଏ ନା, ସେବେଠୁ ଆମେ ଜାଣିଛେ। ମାନେ ଆମେ ପୁରାଣରେ ପଢ଼ିଛେ, ଆମେ ମାଇଥୋଲୋଜିରେ ଦେଖିଛେ କି ଭଗବାନ ବି କୁହନ୍ତି କି ଯେତିକି ମାନେ ଅର୍ଦ୍ଧ ନାରୀ, ମାନେ ଶିବ ପାର୍ବତୀ ଏକାଠି ଆସିଲେ ହିଁ ଅର୍ଦ୍ଧନାରୀଶ୍ୱର ହୁଅନ୍ତି। ତ ନିହାତି ଭାବେ ମହିଳା ଆଉ ପୁରୁଷ ସମାନ। ଆଉ ମହିଳାମାନେ ଆଜି ତ ଏବେ ତ ଆମେ ଦେଖୁଛେ କି ସବୁ ଜାଗାରେ, ସେ ସ୍ପୋର୍ଟସରେ ହଉ, ସେ ଇଏରେ ହଉ, ସାଇଣ୍ଟିଫିକ୍ ଫିଲ୍ଡରେ ହଉ, ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ ହଉ, ସବୁ ଜାଗାରେ ମହିଳାମାନେ ପୁରୁଷମାନଙ୍କ ସହିତ ଆଟ୍ ପାର୍ ଅଛନ୍ତି।
ମ୍ୟାଡ଼ାମ୍, ଏଠି କୋଉଠି ନା କୋଉଠି ପରମ୍ପରା ପ୍ରଥା ଭଙ୍ଗ ହେଉନି?
ପରମ୍ପରା ପ୍ରଥା, ଦେଖନ୍ତୁ, ପ୍ରଥା ତ ବହୁତ କିଛି ରହିବ, କିନ୍ତୁ ଯେଉଁଥିରେ ଆମର ଗୋଟେ ଗ୍ରୋଥ୍ ନ ହେବ ନା, ସେଇ ପ୍ରଥାକୁ ମାନିକି, ମାନେ ମୋର ଏଇଟା ବିଲିଭ୍ କି ଆମେ ଯେଉଁଥିରେ ଗୋଟେ ପଜିଟିଭ୍ ଆମେ ଆଟମୋସ୍ଫିୟର କ୍ରିଏଟ୍ କରିବା ଆଉ ଯେଉଁଥିରେ ଆମର ଗ୍ରୋଥ୍, ଏନଭାୟରମେଣ୍ଟର ଗ୍ରୋଥ୍, ଏଇଠି ଯେମିତି ଜଙ୍ଗଲକୁ, ମାନେ ଫିଲ୍ମରେ ଜଙ୍ଗଲ ଉପରେ ବି, ମାନେ ଜଙ୍ଗଲକୁ ବଞ୍ଚେଇବା କେତେ ଇମ୍ପର୍ଟାଣ୍ଟ, ସବୁ ଆନିମଲ୍ସକୁ ବଞ୍ଚେଇବା କେତେ ଇମ୍ପର୍ଟାଣ୍ଟ, ଏଇ ଉପରେ ବି କାହାଣୀ ରହିଛି। ତ ଯେଉଁଥିରେ ଆମ ଏନଭାୟରମେଣ୍ଟ, ଆମେ ଜୀବଜନ୍ତୁ ସମସ୍ତଙ୍କର କଲ୍ୟାଣ ହେବ, ସେଇ ଜିନିଷଟା ହିଁ ଆମେ ପ୍ରଥା ହିସାବରେ ମାନିବା କଥା।
ମ୍ୟାଡ଼ାମ୍, ମୋତେ ଯାହା ପର୍ସନାଲି ଫିଲ୍ ହୁଏ କି ଆମେ ସବୁ କ୍ଷେତ୍ରରେ ମହିଳା ପୁରୁଷଙ୍କୁ ସମାନ ବୋଲି କହିପାରିବା ନାହିଁ, କାହିଁକିନା ଯଦି ଦେଖିବା ଶାରୀରିକ କ୍ଷମତା ଦୃଷ୍ଟିରୁ କ'ଣ ଜଣେ ମହିଳା ପୁରୁଷକୁ ପରାସ୍ତ
ଦେଖନ୍ତୁ, ଆମ ଗଠନ ହିଁ ସେଇଭଳିଆ କରାଯାଇଛି। ଭଗବାନ ମହିଳାମାନଙ୍କର ଗଠନ ଅଲଗା କରିଛନ୍ତି, ପୁରୁଷମାନଙ୍କର ଗଠନ ଅଲଗା କରିଛନ୍ତି। ଆମେ ଫିଜିଓଲୋଜିକାଲି ଡିଫରେଣ୍ଟ। ଆମେ ମେନ୍ଷ୍ଟ୍ରୁଏସନ୍ ମହିଳାମାନଙ୍କର ହୁଏ, ଯେଉଁଟା ପୁରୁଷମାନ